ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଅର୍ଚ୍ଚିତା ଓ ସବ୍ୟସାଚୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଆଜିର ଭିଡ଼ିଓରେ ଚାଲନ୍ତୁ ଅର୍ଚ୍ଚିତା ଓ ସବ୍ୟସାଚୀଙ୍କ ମଧ୍ୟରେ କିଛି କମ୍ପାରିଜନ୍ କରିବା। ତ ଅର୍ଚ୍ଚିତା ଓ ସବ୍ୟସାଚୀଙ୍କ ବୟସକୁ ଦେଖିବା ପାଇଁ ଗଲେ ତାହେଲେ ସବ୍ୟସାଚୀଙ୍କୁ 36 ବର୍ଷ ବୟସ ହୋଇଥିଲା ବେଳେ ଅର୍ଚ୍ଚିତାଙ୍କୁ ବର୍ତ୍ତମାନ ସମୟରେ 31 ବର୍ଷ ବୟସ ହୋଇଛି। ଏହାପରେ ଚାଲନ୍ତୁ ଦେଖିନେବା ସେମାନେ କେଉଁଠାରେ ଜନ୍ମଗ୍ରହଣ କରିଛନ୍ତି। ତ ସବ୍ୟସାଚୀ ସମ୍ବଲପୁରରେ ଜନ୍ମଗ୍ରହଣ କରିଥିଲା ବେଳେ ଅର୍ଚ୍ଚିତା ଭୁବନେଶ୍ୱରରେ ଜନ୍ମଗ୍ରହଣ କରିଛନ୍ତି। ଏହାପରେ ଚାଲନ୍ତୁ ଦେଖିନେବା ସେମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି। ତାହେଲେ ସବ୍ୟସାଚୀ ହେଉଛନ୍ତି ଜଣେ ଇଲେକ୍ଟ୍ରିକାଲ ଇଞ୍ଜିନିୟର, ଆଉ ଏଥିସହିତ ଅର୍ଚ୍ଚିତା ହେଉଛନ୍ତି ଜଣେ ବିଟେକ୍ କରିଥିବା ଷ୍ଟୁଡେଣ୍ଟ ଅଟନ୍ତି, ଆଉ ସେ କିଟ୍ରେ ବିଟେକ୍ କରିଥିଲେ। ତାହେଲେ ଅର୍ଚ୍ଚିତା ଓ ସବ୍ୟସାଚୀଙ୍କର ପ୍ରଥମ ଫିଲ୍ମ ଉପରେ ଯଦି ଆମେ ନଜର ପକାଇବା, ତାହେଲେ 2007 ମସିହାରେ ରିଲିଜ୍ ହୋଇଥିଲା ସବ୍ୟସାଚୀଙ୍କର ପାଗଳ ପ୍ରେମୀ, ଆଉ 2005 ମସିହାରେ ରିଲିଜ୍ ହୋଇଥିଲା ଅର୍ଚ୍ଚିତାଙ୍କର ଓ ମାଇ ଲଭ୍। ଆଉ ଏହାପରେ ଯଦି ଆମେ ନଜର ପକାଇବା ଏ ସବ୍ୟସାଚୀ ଓ ଅର୍ଚ୍ଚିତା ଗୋଟେ ଫିଲ୍ମ ପାଇଁ କେତେ ଟଙ୍କା ନେଉଛନ୍ତି, ତାହେଲେ ପ୍ରାୟ ଦୁଇ ଜଣଙ୍କ ସମାନ ରହିଛି, 15ରୁ 20 ଲକ୍ଷ ପ୍ରାୟ ସେମାନେ ଗୋଟେ ଫିଲ୍ମ ପ୍ରତି ନେଉଛନ୍ତି। ଏହାପରେ ଗୋଟେ ଆଡ଼ଭର୍ଟାଇଜ୍ରେ ଅର୍ଚ୍ଚିତା ଆଉ ସବ୍ୟସାଚୀ କେତେ ଟଙ୍କା ନେଉଛନ୍ତି ଯଦି ଆମେ ନଜର ପକାଇବା, ତାହେଲେ ସବ୍ୟସାଚୀ 2ରୁ 3 ଲକ୍ଷ ଟଙ୍କା ନେଉଥିଲା ବେଳେ ଅର୍ଚ୍ଚିତା 3ରୁ 5 ଲକ୍ଷ ଟଙ୍କା ନେଉଛନ୍ତି। ଆଉ ଏହାପରେ ଯଦି ଷ୍ଟେଜ୍ ଶୋ ଉପରେ ଆମେ ନଜର ପକାଇବା, ତାହେଲେ ସବ୍ୟସାଚୀ 1ରୁ 2 ଲକ୍ଷ ନେଉଥିଲା ବେଳେ ଅର୍ଚ୍ଚିତା ପ୍ରାୟ 50,000ରୁ 1 ଲକ୍ଷ ଟଙ୍କା ନେଉଥାନ୍ତି ଗୋଟେ ଷ୍ଟେଜ୍ ଶୋ କରିବା ପାଇଁ। ଏହାପରେ ଆମେ ଚାଲନ୍ତୁ ନଜର ପକାଇବା ତାହେଲେ କାହାର ଧନ ବା ସମ୍ପତ୍ତି ଅଧିକ ରହିଛି। ତ ଅର୍ଚ୍ଚିତାଙ୍କ ପାଖରେ ପ୍ରାୟ 50 କୋଟିରୁ ଅଧିକ ସମ୍ପତ୍ତି ଥିଲାବେଳେ ସବ୍ୟସାଚୀଙ୍କ ପାଖରେ ମାତ୍ର 30 କୋଟି ଟଙ୍କା।